ମଟନ୍ ଯେଉଁ 25 ଟଙ୍କା ବିକୁଛନ୍ତି, ଯେଉଁ କନସେପ୍ଟ, ଆପଣ ମାନେ ଭାବିଥିଲେ ଯେ ଏତେ କମ୍ ଟଙ୍କାରେ ବିକିବେ, କେମିତି କ'ଣ ଲୋକ କ'ଣ କହିବେ, କିଛି ଭାବିଥିଲେ?
ନାଇଁ, ସେମିତି କିଛି ନାହିଁ। ଆମେ ନିଜେ କରୁଛୁ, ମିସ୍ତ୍ରୀ ଫିସ୍ତ୍ରୀ ନିଜେ କରୁଛୁ। ମିସ୍ତ୍ରୀ ଫିସ୍ତ୍ରୀ କାହାକୁ ରଖିନୁ। ନିଜ ଅନୁସାରେ ମିସ୍ତ୍ରୀ ରଖିଲେ ଟିକେ ପଇସା ବଢ଼ନ୍ତା। ଆମେ ନିଜେ ଆଇଟମଟା କରୁଛୁ ତ, ତେଣୁ କରିକି।
ହ୍ୟାଲୋ ମୋର ପୋଖରୀ ଥିବା ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଥମ୍ବନେଲ୍ ଦେଖି ତ ଆପଣ ବୁଝିଯାଉଥିବେ, ମାତ୍ର 50 ଟଙ୍କାରେ ମଟନ୍। ଆଉ ମୁଁ ଏବାଟେ ଯାଉଥିଲି, ଏ କନସେପ୍ଟ ଗୋଟେ ଦେଖିଲି, ମୋତେ ୟୁନିକ୍ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ଆଉ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ଲୋକେସନଟା ବି ଆପଣଙ୍କୁ କହିବି। ଭିଡ଼ିଓରେ ବନେଇକି ରୁହନ୍ତୁ। ଆଉ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ମାତ୍ର 50 ଟଙ୍କାରେ ମଟନ୍, ମାନେ ଏମିତିଆ ଜିନିଷରେ ମୁଁ କନସେପ୍ଟରେ କେବେ ଭିଡ଼ିଓ କରିନି କି ଆଜି କେବେ ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। ଦେଖିବା କେମିତି କ'ଣ ଟେଷ୍ଟ ରହୁଛି, ମୁଁ କହିବି। ଆଉ ମଟନ୍ ଆକ୍ଚୁଆଲି 50 ଟଙ୍କା, ମୁଁ ଭାଇକି ପଚାରିବି କେମିତି କ'ଣ 50 ଟଙ୍କା ବିକୁଛନ୍ତି, କେତେ କ'ଣ ପ୍ରଫିଟ୍ ରହୁଛି, କେମିତି କ'ଣ କରୁଛନ୍ତି, ଏତେ କମ୍ ଟଙ୍କାରେ କେମିତି ମଟନ୍ ଦେଇପାରୁଛନ୍ତି ଭାଇ, ସେ ଜିନିଷ ବି ପଚାରିବି। ଚାଲନ୍ତୁ ଦେଖିବା, ସବୁ ଜିନିଷ ପଚାରିବା ଭାଇକି। ଆଉ ଦୋକାନ ଆଉଟର ଲୁକ୍ କିଛି ଏମିତି ରହୁଛି। ଆଉ ଏଇପଟେ ତାଙ୍କର ସବୁ ଜିନିଷ ଥୁଆ ହେଇଛି, ସବୁ ଯାକ ନନଭେଜ୍, ଭେଜ୍ କିଛି ବି ନାହିଁ, ସବୁ ଯାକ ନନଭେଜ୍। ଆଉ ତାଙ୍କର ଭାଇନା, ଆପଣଙ୍କ ପରିଚୟଟା?
ପରିଚୟ ପ୍ରକାଶ ଚନ୍ଦ୍ର ସାହୁ, ଘର କାଚରାମାଳ ପୁରୁଣା।
ମାନେ କେତେ ଇୟର କ'ଣ ହେଲାଣି ଷ୍ଟାର୍ଟ କଲାନ୍ତି ଏ ସପ୍ଟା?
ଏ ଦୋକାନଟା ଆମର ହେଇଗଲାଣି 5 ବର୍ଷ 6 ବର୍ଷ ଚାଲିଲା।
ମାନେ କେମିତି ଆଇଡ଼ିଆ ଆସିଲା ଏମିତି ଗୋଟେ ଆଇଡ଼ିଆରେ ଦୋକାନ କରିବା ପାଇଁ କ'ଣ?
ଆଇଡ଼ିଆ, ଏଇ ଜିନିଷ ଗୁଡ଼ା ସବୁ ଶିଖିଦେଲୁ, ତାପରେ ସୁବିଧା କରିକି ଏଇ ଦୋକାନଟା ଆରମ୍ଭ କଲି ଆଉ।
ଷ୍ଟାର୍ଟିଂରୁ କେତେ କିଲୋ କ'ଣ ବିକା ଷ୍ଟାର୍ଟ କରିଥିଲେ?
ଷ୍ଟାର୍ଟିଂରୁ ଫାଷ୍ଟରୁ ଟିକେ ଆରମ୍ଭ ହଉ, ଟିକେ ଲୋକ ଜାଣିନଥିଲେ ଏସବୁ ଜିନିଷ। ଯେତେବେଳେ ଜାଣୁ ଜାଣୁ ଅଳ୍ପ ଅଳ୍ପ କି କରୁ କରୁ ଆସ୍ତେ ଆସ୍ତେ ବଢ଼ିଲାଣି ଆଉ।
ଆଜି କେତେ କିଲୋ କ'ଣ ହେଇଛି?
ଆଜି ସବୁ ଜିନିଷରେ ହେଇଛି, ଆମର ଚିକେନ୍ ହେଇଛି 2 କିଲୋ, ଆଉ ଚିକେନ୍ କରାଟ କଲିଜା ଗୋଟେ ହେଉଛି 3 କିଲୋ, ଆଉ ଖାସି ମୁଣ୍ଡ ତିନିଟା, ଆଉ ଖାସି ଗୋଡ଼ ସେଇ 50 60ରୁ 70ଟା ଭିତରେ ଯାଉଛି, ଆଉ ଛେଳି ପୁଟା ଗୋଟେ ଆଇଟମ୍ ହେଉଛି, ସିଏ 20-25 କିଲୋ ଭିତରେ ଯାଉଛି।
ମାନେ ମଟନ୍ ଯେଉଁ 25 ଟଙ୍କା ବିକୁଛନ୍ତି, ଯେଉଁ କନସେପ୍ଟ, ଆପଣ ମାନେ ଭାବିଥିଲେ ଯେ ଏତେ କମ୍ ଟଙ୍କାରେ ବିକିବେ, କେମିତି କ'ଣ ଲୋକ କ'ଣ କହିବେ, କିଛି ଭାବିଥିଲେ?
ନାଇଁ, ସେମିତି କିଛି ନାହିଁ। ଆମେ ନିଜେ କରୁଛୁ, ମିସ୍ତ୍ରୀ ଫିସ୍ତ୍ରୀ ନିଜେ କରୁଛୁ। ମିସ୍ତ୍ରୀ ଫିସ୍ତ୍ରୀ କାହାକୁ ରଖିନୁ। ନିଜ ଅନୁସାରେ ମିସ୍ତ୍ରୀ ରଖିଲେ ଟିକେ ପଇସା ବଢ଼ନ୍ତା। ଆମେ ନିଜେ ଆଇଟମଟା କରୁଛୁ ତ, ତେଣୁ କରିକି।
ମାର୍କେଟିଂ ବଗେରା ସବୁ କେମିତି କ'ଣ କରନ୍ତି? ପରିବା ଫରିବା, ମସଲା ଫସଲା ତରକାରୀ ସବୁ କେମିତି ଥାଏ?
ଆମର ମାର୍କେଟିଂ ଏଇ ଫୁଲନଗରା ଛକରୁ ଆମେ ସଉଦାଟା ତେରେଜ ଦୋକାନରୁ ଆଣୁ। ଆଉ ଆମର ଏଇଠୁ 4 କିଲୋମିଟର ତଳେ ଗୋଟେ ମହେନ୍ଦ୍ରପଡ଼ା ହାଟ ହେଉଛି, ସେଠୁ ଅଦା, ରସୁଣ, ପିଆଜ, ବିଭିନ୍ନ ଜିନିଷ ଆସେ ସେଠୁ ହାଟରୁ ଆଉ।
ସବୁ ଆଇଟମର ପ୍ରାଇସ୍ କ'ଣ କେମିତି ରହୁଛି, ମାନେ ସବୁ ଆଇଟମର?
ଆଜ୍ଞା, ଚିକେନଟା ରହୁଛି 80 ଟଙ୍କା, 5 ପିସ୍ ରହୁଛି। କରାଟ କଲିଜାଟା 50 ଟଙ୍କା, ସେଥିରେ 6 ପିସ୍ ଦିଆହେଉଛି। ଆଉ ଛେଳି ଗୋଟା ପିସ୍ କି 50 ଟଙ୍କା, ଛେଳି ପୁଟା ଗୋଟେ ହାଫ୍ ହେଉଛି 50 ଟଙ୍କା, ଛେଳି ମୁଣ୍ଡଟା ହେଉଛି 80 ଟଙ୍କା। ପାଞ୍ଚ ଚକୁଳି ପ୍ରାଇସ୍ ଗୋଟେ ରହୁଛି 5 ଟଙ୍କା ଲେଖା।
ଚକୁଳିଟା କ'ଣ କେତେ ରହୁଛି? ଆଉ ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି ଦେଖିଦେବା ଟିକେ।
ଆଜ୍ଞା, ଏଇଟା ଆଜ୍ଞା ଆମର ବିରି ଚାଉଳରେ ଚକୁଳିଟା ତିଆରି ହେଉଛି, ଆଉ ଭଲ ଟେଷ୍ଟ ବି ଅଛି, ଆଉ ପ୍ରାଇସ୍ ରହିଛି ଏଗୁଡ଼ାକ 5 ଟଙ୍କା। ଆଉ ଆଜ୍ଞା, ଏଇଟା ହେଉଛି ଚିକେନ୍ କଷା। ଏଇଟା ହେଉଛି ଚିକେନ୍ କଷା।
ପ୍ରାଇସ୍ କ'ଣ ରହୁଛି?
ଆର ପ୍ରାଇସ୍ ରହୁଛି ଆଜ୍ଞା 80 ଟଙ୍କା, 5 ପିସ୍। ଏଇଟା ହେଉଛି ଚିକେନ୍ କରାଟ କଲିଜା। ଏଇଟା ପ୍ରାଇସ୍ ରହୁଛି 6 ପିସ୍, ଆଳୁ ଖଣ୍ଡେ, ଆଉ 50 ଟଙ୍କା ରହୁଛି ପ୍ରାଇସ୍। ଏଇଟା ଆଜ୍ଞା ଛେଳି ଗୋଡ଼, ଗୋଟେ ପିସ୍ 50 ଟଙ୍କା, ପିସ୍ ପର ଗୋଟେ 50 ଟଙ୍କା ଛେଳି ଗୋଡ଼। ଏଇଟା ଆଜ୍ଞା ଛେଳି ମୁଣ୍ଡ। ଛେଳି ମୁଣ୍ଡ ପ୍ରାଇସ୍ 80 ଟଙ୍କା, 5 ପିସ୍, ଆଳୁ ଖଣ୍ଡେ ଦିଆହେଉଛି। ଆଜ୍ଞା, ଏଇଟା ଛେଳି ପୁଟା, ପ୍ରାଇସ୍ ଏ ତାଟିଆଟା ହେଉଛି 50 ଟଙ୍କା। ଛେଳିର ଏଇ ଯୋଉ ଚୁସ୍ତା ବୋଟି। ହଁ ଆଜ୍ଞା। ହଁ ଆଜ୍ଞା, ଫ୍ରିରେ ସବୁ ଦିଆହେଉଛି, ଫ୍ରିରେ ଦିଆହେଉଛି। ଯେତେ ମାଗିଲେ ବି ଦିଆହେଉଛି, କିଛି ଅସୁବିଧା ନାହିଁ।
ଆଇଟମ୍ ଷ୍ଟାର୍ଟ ହେଉଛି 20 ଟଙ୍କାରୁ, ଯେଉଁଟାକି ମଟନ୍ ସୁପ୍, ଆଉ ଏଣ୍ଡ ହେଉଛି 80 100 ଟଙ୍କା, ଯେଉଁଟାକି ମଟନ୍ ଗୋଡ଼ ଟାଇପ୍ର କିଛି ରହୁଛି, ଦୁଇଟା ପିସ୍ 100 ଟଙ୍କା ରହୁଛି, ସେଇଠି ଏଣ୍ଡ ହେଉଛି। ଆଉ ଟେଷ୍ଟ କରିବା, ଦେଖିବା ସବୁ ଜିନିଷ ଖାଇବାର କେମିତି କ'ଣ ଅଛି। ଆଉ ଖାଇସାରିଲା ପରେ ରିଭ୍ୟୁ ବି ଦେବି, ଯଦି ଭଲ ହେଇଥିବ ସବୁ କିଛି କହିବି। ତ ଭିଡ଼ିଓରେ ବନିକି ରେଟ୍ ସବୁ ଆପଣ ଦେଖିପାରୁଥିବେ। ଚକୁଳି ଗୋଟାକୁ 5 ଟଙ୍କା, ଚିକେନ୍ କଲିଜା କରାଟ 50 ଟଙ୍କା, ଚିକେନ୍ କଷା ହାଫ୍ ଯେଉଁଟା ରହୁଛି ସେଇଟା 80 ଟଙ୍କା। ତାପରେ ଚିକେନ୍ ସୁପ୍, ମଟନ୍ ସୁପ୍ ଯେଉଁଟା ଗୋଡ଼ ସୁପ୍ ଯେଉଁଟା ରହୁଛି, ସେଇଟା ହେଉଛି 20 ଟଙ୍କା। ତାର ଏପଟେ ଅଛି ଖାସି ମୁଣ୍ଡ ହାଫ୍ ଅଛି 80 ଟଙ୍କା। ତାର ଖାସି ଗୋଡ଼ ଗୋଟେ ପିସ୍ ଅଛି 50 ଟଙ୍କା, ଖାସି ଗୋଡ଼ ଦୁଇ ପିସ୍ 80 ଟଙ୍କା, ସରି, 100 ଟଙ୍କା। ଆଉ ଖାସି ପୁଟି ହାଫ୍ ହେଉଛି 50 ଟଙ୍କା।
ଛେଳି ଗୋଡ଼ର ସୁପ୍ଟା,
ଏଇଟା ପ୍ରାଇସ୍ 20 ଟଙ୍କା ଗୋଟେ
ଜଷ୍ଟ 20 ମିଟର ଭିତରେ ଆମର ଏ ଦୋକାନଟା ପଡୁଛି।
ଆଣ୍ଠୁ ଗଣ୍ଠି ଭଲ
କଟକ ଭୁବନେଶ୍ୱର ଆଡ଼ୁ ଆସିଲା ବେଳକୁ ଆଉ କଟକ ଆଡ଼ୁ ଆସିଲା ବେଳକୁ।
ମୁଁ ବି ଏଇଟା ଗୋଟେ ଜିନିଷ ଦେଖିଲି, ଏଇଟା ଗୋଟେ ୟୁନିକ୍ ଜାଗାଟା। ମାନେ ମାତ୍ର 50 ଟଙ୍କାରେ ମଟନ୍ ମିଳିବାଟା ପୁରା ଅସମ୍ଭବ ସେଇଟା। ସେ ଯୋଉ ମୁଁ ଏଠି ଭିଡ଼ିଓ କଲି, ମୁଁ ଯାଉଥିଲି ବାଟରେ ଅଟକିଗଲି କେବଳ ଏଇ ୟୁନିକ୍ ଜିନିଷଟା ଦେଖି, ଭାଇଙ୍କ ପୋଷ୍ଟରଟା ଦେଖି ମୁଁ ଅଟକିଗଲି। ଆଉ ଭାଇକି ପଚାରିକି ବୁଝିଲି ସବୁ ଜିନିଷ, ଆଇଟମ୍ ବି ସେମ୍। ମାନେ ମୁଁ ଭାବିଲି କାଳେ ପୋଷ୍ଟର ଗ୍ୟାସ୍ ପୂର୍ବରୁ ଥିବ, ଚେଞ୍ଜ ହେଇନଥିବ। ସେମିତି କିଛି ନାହିଁ, ଚେଞ୍ଜ ବି ହେଇଯାଇଥିଲା। ମାନେ ଗ୍ୟାସ୍ ପୂର୍ବରୁ ଲାଗିଛି ଏଇ ରେଟ୍, ସେ ବଢ଼େଇ ନାହାନ୍ତି। ଆଉ ସେ ଭାଇଙ୍କ କହିବା କଥା ଯେ ସେ ଲେବର ରଖୁନାହାନ୍ତି, ଯେହେତୁ ଲେବର କଷ୍ଟ ପଡ଼ୁନି, ତ ସେଥିପାଇଁ ଅଳ୍ପ ପ୍ରାଇସ୍ରେ ହେଇଯାଉଛି। ତ ସେଇ ଯୋଗୁଁ ଭାଇ ସେତିକି ପ୍ରାଇସ୍ ହିଁ ବିକୁଛନ୍ତି। ଆଉ ଦୋକାନ ଆଉଟର ଲୁକ୍ ଦେଖୁଥିବେ, ଏମିତି କିଛି ଲୋକଙ୍କ ଭିଡ଼ ବି ରହୁଛି। ସେମିତି ନାହିଁ ଯେ ଜିନିଷ ଖରାପ ରହୁଛି କ'ଣ, ଲୋକଙ୍କ ଭିଡ଼ ବି ରହୁଛି। ବାକି ମୁଁ ବି ଜାଣିନି ଏବଂ ଜିନିଷ କେମିତି କ'ଣ ରହୁଛି, ଭାଇଙ୍କ ଟେଷ୍ଟ କେମିତି ରହୁଛି, କାରଣ ମୁଁ ଟ୍ରାଏ କରିନି। ମୁଁ କହିଲି ଭାଇଙ୍କ ସହ କଥା ହେଇଛି, ଏମିତି ସେମିତି ସବୁ ଜିନିଷ ଟ୍ରାଏ ବି କରିନି। ଟ୍ରାଏ କରିବା ଜିନିଷ, ଦେଖିବା ଜିନିଷ ଟେଷ୍ଟ କେମିତି କ'ଣ ରହୁଛି। ମୋତେ ଏତେ ଲାଗୁଛି ଲୋକମାନଙ୍କ ଏତେ ଚାହିଦା ଅଧିକା ରହୁଛି ମଟନ୍ର ହିଁ, ମାନେ ମଟନ୍ ଗୋଡ଼ ହଉ ବା ଯେଉଁଟା ସବୁ ଚର୍ବି ଫର୍ବି ବଗେରା ପଡ଼ିକି ହଉଛି, ସେଥିରେ ଅଧିକା ଚାହିଦା ରହୁଛି। ତ ସେଇ ଗୋଟେ ଜିନିଷ ଯୋଗୁଁ ଲୋକମାନେ ଅଧିକା ଆସୁଛନ୍ତି। ଅଳ୍ପ ପ୍ରାଇସ୍ ହିଁ ସବୁ ଜିନିଷ ମିଳୁଛି, ସେଇ ଯୋଗୁଁ ଲୋକ ଆସୁଛନ୍ତି। ଆଉ ଦେଖିବା, ଆମେ ବି ଟ୍ରାଏ କରିବା ଟେଷ୍ଟ କେମିତି କ'ଣ ରହୁଛି। ଭାଇନା ତ କହିଲେ ହଁ, ଟେଷ୍ଟ ତାଙ୍କର ଯେମିତି ରହିଥିବ। ଆମେ ଏବେ ଅର୍ଡ଼ର ଦେଇଦେବୁ ଖାଇବା, ଆଉ ଖାଇବା ବି ଅର୍ଡ଼ର ଦେଇଦେବୁ, ଖାଇବୁ। ଦେଖିବା, ଆମେ ତିନି ଜଣ ଆସୁ, କ'ଣ ଖାଇବୁ ଏମିତି। ଆଉ ପେଟରେ ଏତେ ଜାଗା ବି ନାହିଁ, କାହିଁକିନା ଆମେ ଆଉ ଗୋଟେ ଭିଡ଼ିଓ ସୁଟ୍ ପାଇଁ ଆସିଥିଲୁ। ତ ଏଠି ହଠାତ୍ ଗୋଟେ ୟୁନିକ୍ କନସେପ୍ଟ ଦେଖିଲୁ ହେଲେ ଆମେ ଅଟକିଲୁ କରିବା ପାଇଁ, କିନ୍ତୁ ଆମେ କରିବା ଇଣ୍ଟେନସନ୍ ଆସିନଥିଲୁ। ଆଉ ଗୋଟେ ଜାଗାକୁ ଆସିଥିଲୁ, ଏଠି ଭଲ ଦେଖିଲୁ। ମାତ୍ର ଗୋଟେ ୟୁନିକ୍ ଜିନିଷ ଗୋଟେ ଯେହେତୁ ଆପଣଙ୍କ ପାଇଁ କରିକି ଦେଖେଇଦେବୁ ଏଇଟା ଭାବିଲି, ତ ସେଥିପାଇଁ ବନେଇଦେଲି। ଯଦି ଆପଣ ମୋତେ ଟେଷ୍ଟି ଲାଗିଲା, ଯଦି ଭଲ ଲାଗିଲା ଖାଇବା, ମୁଁ ଆପଣଙ୍କୁ ବି ରେକମେଣ୍ଡ କରିବି, ଆପଣ ଆସି ଏଇଠି ଟ୍ରାଏ କରନ୍ତୁ ଥରେ। ଯଦି ଟେଷ୍ଟ ଭଲ ଥିବ ତ ଆପଣ ନିହାତି ଭାବେ ଆସିବେ। ଆଉ ଲୋକେସନଟା ଭିଡ଼ିଓ ଏଣ୍ଡରେ ଦେଇଦେବି। ଆଉ ଚାଲନ୍ତୁ ଦେଖିବା, ଟ୍ରାଏ କରିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ଚାଲନ୍ତୁ ଅର୍ଡ଼ର ଦେବା, ଚାଲ। ମାନେ ଗୋଟେ ଚକୁଳି ଦେବେ ଆଉ ମଟନ୍ ଗୋଡ଼ ଗୋଟେ ଦେଇଦେବେ। ଆଉ ଖାଇବେ? ଆମେ ଅର୍ଡ଼ର କରିଦେଇଛୁ ଗୋଟେ ଚକୁଳି ଆଉ ମଟନ୍ ଗୋଡ଼, ଯେଉଁଟା ଆମକୁ ପଡ଼ିବ, ଚକୁଳିଟା ପଡ଼ିବ ଗୋଟେ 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 ଦେବେ, ଗୋଟେ ଦେବେ। ଚକୁଳିଟା ଖାଇପାରିବେନି, ଚାଟ୍ ଖାଇକି ଆସି। ଆଉ ଏପଟେ ଆମର ଗୋଡ଼ ରହୁଛି, ଗୋଡ଼ ଗୋଟେ ପିସ୍ ହେଉଛି 50 ଟଙ୍କା। ଦେଖିବା କେମିତି କ'ଣ ରହୁଛି ଟେଷ୍ଟ ବି କରିବା। ଏଇ ପ୍ଲେଟ୍ ଆମର କେତେ କ'ଣ ପଡ଼ିବ?
ଏଇଟା 55 ଟଙ୍କା ପଡ଼ିବ।
ଆମର ପ୍ଲେଟ୍ ଏବେ ଆସିଯାଇଛି, ଯେଉଁଟାକି 60 ଟଙ୍କା ପ୍ଲେଟ୍ଟା ଆମର। ସେଥିରେ ଆମ ଦୁଇଟା ଚକୁଳି ପିସ୍ ଚକୁଳି ରହିଯାଉଛି। ଦେଖନ୍ତୁ, ଦୁଇଟା ଚକୁଳି ରହିଯାଉଛି ଆଉ ଗୋଟେ ମଟନ୍ ଗୋଡ଼ ରହିଯାଉଛି, ମଟନ୍ ଗୋଡ଼ ଆଉ ଗ୍ରେଭି ବି ରହିଯାଉଛି। ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ସେକେଣ୍ଡ ଟାଇମ୍ ବି ଗ୍ରେଭି ଯଦି ଆପଣ ମାଗୁଛନ୍ତି, ଚକୁଳି ମାଗୁଛନ୍ତି, ଆପଣଙ୍କୁ ମିଳିବ। ଆଉ ଖାଇବା ଦେଖିବା କେମିତି ରହୁଛି। ସର୍ଟ ପାଇଁ ଷ୍ଟାର୍ଟ କର। ଖାଇବା ଦେଖିବା କେମିତି ରହୁଛି। ଟେଷ୍ଟ ଭଲ ଅଛି। ଟେଷ୍ଟ ଭଲ ଅଛି। ଆଉ ମଟନ୍ ଗୋଡ଼ ହେଲେ ମାନେ ମଟନ୍ ଟେକ୍ସଚରଟା ଆପଣ ଦେଖନ୍ତୁ, ମଟନ୍ ଟେକ୍ସଚରଟା ପୁରା ବଢ଼ିଆ ଅଛି, ପୁରା ଚର୍ବି ଟାଇପ୍ର ମାଲଟା। ଆଉ ମଟନ୍ ଟେକ୍ସଚରଟା ପୁରା ଦେଖନ୍ତୁ, ପୁରା ଫିଟି ଯାଉଛି ମାଂସଟା, ପୁରା ସିଝି ଯାଇଛି ଭିତରଟା। ଆଉ ପୁରା ମସ୍ତ ଅଛି ଭାଇ, ଟେକ୍ସଚରଟା ପୁରା ହିଁ ମସ୍ତ ଅଛି, ଯେଉଁଟାକି ଭଲ ଭଲ ଦେଖାଯାଉଛି, ଆଖି ତ ବହୁତ ଭଲ ଦେଖାଯାଉଛି। ଟେଷ୍ଟ ବି ମୁଁ କରିଥିଲି, ବହୁତ ଭଲ ଅଛି ଟେଷ୍ଟ। ଆଉ ଆପଣ ଆସନ୍ତୁ, ନିହାତି ଟ୍ରାଏ କରନ୍ତୁ, ଏତେ ଖରାପ ନାହିଁ, ଭଲ ଅଛି। ଟେଷ୍ଟ ତ ଭଲ ଅଛି। ଖାଇବା ତ ମୁଁ ଖାଇସାରିଛି, ଟେଷ୍ଟ ଆଭରେଜ୍ ଲାଗେ ନା। ମୁଁ ଏଇଟା କହିବି, ମୁଁ କେବେ ଆଜି ଯାଏଁ ଗୋଡ଼ ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ଜାଣିନଥିଲି ଟେଷ୍ଟ କେମିତି ଲାଗେ। ଆଉ ଏଇଠି ଲୋକମାନେ ମୁଁ ଦେଖିଛି ଖାଉଥିଲେ, ସମସ୍ତେ ଖାଉଥିଲେ, ସମସ୍ତେ ପୁରା ଖୁସି ଖୁସିରେ ଖାଉଥିଲେ, ପ୍ଲେଟ୍ ଯେ ପୁରା ସଫା କରି ଖାଇଥିଲେ। ଯେହେତୁ ମୁଁ କେବେ ଖାଇନି, ତ ମୋତେ ଟିକେ ସେଇଟା ଆଭରେଜ୍ ଲାଗିଲା। ମୋତେ ଏତେ ଖାସ୍ ବି ଲାଗିଲାନି କି ଏତେ ଖରାପ ବି ଲାଗିଲାନି, ଆଭରେଜ୍ ହିଁ ଲାଗିଥିଲା। ହଁ, ଏଇଟା ଗୋଟେ ଜିନିଷ କହିବି ଯେ ହଁ, ମଟନ୍ ଭାଇବ୍ ଆସୁଥିଲା, ସେଇଟା ମଟନ୍। ଆଉ ଯେହେତୁ ଗୋଡ଼ ଥିଲା, ତ ମୁଁ ସେଇଟା କେବେ ଟ୍ରାଏ କରେନି। ମୁଁ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କଲି, କେବଳ ଆପଣମାନଙ୍କ ପାଇଁ ଟ୍ରାଏ କଲି। ତ ଆପଣ ଯଦି ଚାହିଁବେ ତ ଆସିକି ଖାଇପାରିବେ। ଆଉ ଲୋକେସନଟା ମୁଁ ବି ଆପଣଙ୍କୁ କହିଦେବି। ଲୋକେସନଟା ହେଉଛି, ଯଦି ଆପଣ ନଖରା ଆଡ଼ୁ, ମାନେ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ନଖରା ଛକ, କଟକ ରାସ୍ତା ଯୁଆଡ଼େ ଯିବା ପାଇଁ ପୁରା ପାଖରେ ହିଁ ପଡ଼ିବ ଦୋକାନଟା। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତ ନଖରା ଛକରେ you turn ମାରିବେ। You turn ମାରି ସାରିଲା ପରେ ପୁରା ପାଖରେ ହିଁ ପଡ଼ିଯିବ ଦୋକାନଟା। ଦୁଇଟା ବ୍ଲୁ ଲାଇଟ୍ ଲାଗିଥିବ, ଆପଣ ଦେଖିଲେ ଜାଣିଦେବେ ଦୋକାନଟା। ଆଉଟର ଲୁକ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଆପଣ ଦେଖିଲେ ଜାଣିଦେବେ ଦୋକାନଟା। ଆଉ ଦୋକାନର ନାଁଟା ହେଉଛି ପ୍ରକାଶ, ମୁଁ ଆପଣ ଦେଖିକି ଆଉ ଥରେ କହିଦେଉଛି।
ଦୋକାନ ନାଁଟା ହେଉଛି ପ୍ରକାଶ ସ୍ପେଶାଲ ମଟନ୍। ଆଉ ପୁରା ଓଭର ସାଇଡ଼୍ରେ ଆପଣ ଆସିକି ଟ୍ରାଏ ବି କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କଟକ ଆଡ଼ି ଯିବା ରାସ୍ତା। ଏଇଟା ହେଉଛି, ଏପଟ ହେଉଛି ଭୁବନେଶ୍ୱର ଆଡ଼କୁ ଆପଣ ଯେତେବେଳେ ଫେରିବେ, ଏଇଟା ହେଉଛି ଭୁବନେଶ୍ୱର ଆଡ଼ୁ ଆସିଲା ବେଳକୁ ରାସ୍ତା। ଆଉ ଏଇ ରାସ୍ତାରେ ମାନେ ଏଇଠି ଦୋକାନଟା ପଡ଼ିବ। ଆଉ ଏଇଟା ହେଉଛି ନଖରା ଛକ। ଆପଣ ଯଦି ଆସୁଛନ୍ତି ତ ଏଇପଟଟା ଯେଉଁଟା ମୁଁ ଏଇ କ୍ୟାମେରା କରିଛି, ସେଇଟା ହେଉଛି ଭୁବନେଶ୍ୱର ଆଡ଼ୁ ଆପଣ ଆସିବେ। ଏଇଟା ହେଉଛି କଟକ ଆଡ଼ିକି ରାସ୍ତା ଅଛି। ତ ଆପଣ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ପ୍ରକାଶ ସ୍ପେଶାଲ ମଟନ୍। ଆଉ ଭାଇ, ଲୋକେସନଟା କ'ଣ କେଉଁଠି ରହୁଛି?
ଏଇଟା ଆଜ୍ଞା ଆମର ଏଇଟା ଫୁଲନଗରା ଛକ, କଟକ ଭୁବନେଶ୍ୱର ପୁରା ମଝି ସେଣ୍ଟର। ଏଇଟା ଆମର ଟ୍ରାଫିକ୍ ଛକରୁ ଜଷ୍ଟ କଟକ ଆଡ଼ି ଗଲାବେଳକୁ ଜଷ୍ଟ 20 ମିଟର ଭିତରେ ଆମର ଏ ଦୋକାନଟା ପଡ଼ୁଛି, କଟକ ଭୁବନେଶ୍ୱର ଆଡ଼ୁ ଆସିଲା ବେଳକୁ। ଆଉ କଟକ ଆଡ଼ୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ଫେରେ ଟିକେ ବୁଲିବେ, କଟକ ଆଡ଼ିକି ମୁହଁ କଲେ ଆମ ଦୋକାନଟା ଫ୍ରଣ୍ଟରେ ରହୁଛି।
ଆଉ ଭାଇ, ଟାଇମିଂ କ'ଣ କେମିତି ରହୁଛି?
ଟାଇମିଂ ଆମର ରହୁଛି 5:30ରୁ 10:30, 11ଟା ଭିତରେ ଆମର ଦୋକାନ ବନ୍ଦ ଆଜ୍ଞା।
ଆଉ ମୋତେ ଯଦି ଓଭରାଲି ରେଟିଂ ପଚାରିବେ ତ ମୁଁ ରେଟିଂ ଦେବି 10ରୁ 6.5। ମୋତେ ଆଭରେଜ୍ ହିଁ ଲାଗିଥିଲା, କାରଣ ମୁଁ କେବେ ଏଇଟା ଟେଷ୍ଟ ଟ୍ରାଏ କରିନି। ହଁ, ହେଇଥାଇପାରେ ଏଇଟା ବହୁତ ଭଲ ହେଇଥାଇପାରେ, ମୁଁ ସେଇଟା ଜାଣିନି, କାରଣ ମୁଁ ଏଇଟା ଆଗରୁ କେବେ ଟ୍ରାଏ କରିନି। ମୋତେ ଟେଷ୍ଟ ଟିକେ ଆଇଁଷିଣିଆ ଟାଇପ୍ର ଲାଗିଲା। ଆଉ ଲୋକମାନେ ତ ଖାଉଥିଲେ, ଲୋକମାନେ ସମସ୍ତେ ଖାଉଥିଲେ, ସମସ୍ତେ ଆସୁଥିଲେ, ଖାଉଥିଲେ। ତ ଆପଣ ବି ଆସିକି ଖାଇପାରନ୍ତି, ରେଟିଂ ଦେଇପାରନ୍ତି, ମୋତେ କମେଣ୍ଟ ବି କରିବେ କେମିତି କ'ଣ ରହୁଛି। ଆଉ ଆଜିର ଭିଡ଼ିଓ ପାଇଁ ଥିଲା ଏତିକି। ନେକ୍ସଟ ଟାଇମ୍ ଆପଣଙ୍କୁ କେଉଁଠି ଭିଡ଼ିଓ ଦରକାର ଆଉ କେଉଁ କନସେପ୍ଟ ଦରକାର ମୋତେ କହିବେ, ମୁଁ ସବୁ କରିବି ଆପଣଙ୍କ ପାଇଁ, ପୁରା ଜେନ୍ୟୁନ୍ ରିଭ୍ୟୁ ଦେବି। ଆଉ କେଉଁ କେଉଁ କନସେପ୍ଟ ଦରକାର ଭିଡ଼ିଓ, କେତେ ୟୁନିକ୍ ଦରକାର, ସବୁ ଆପଣ କହିବି ଯେମିତି ହେଲେ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ ଆଗକୁ କେଉଁଠି ଭିଡ଼ିଓ ଦରକାର। ଆଜି ପାଇଁ ଏତିକି ରହିଲି, ଟାଟା।